ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ବୟାନ। ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ନେଇ ବଡ଼ ବୟାନ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡା। ନିଷ୍ପତ୍ତି ଅନୁସାରେ ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ସ୍କିମ୍ ଟଙ୍କା। ସୁଭଦ୍ରା ଯୋଜନା କ୍ୟାବିନେଟ୍ ମୋହର ବାଜିବା ପରେ ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି। 100 ଦିନ ମଧ୍ୟରେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଲଞ୍ଚ ହେବ। ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ସ୍କିମ୍ ଟଙ୍କା। ଏହି ସ୍କିମ୍କୁ ମହିଳାଙ୍କ ପାଖରେ ପହଞ୍ଚାଇବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ସ୍କିମ୍ ପାଇଁ ଯେଉଁ ବଜେଟ୍ର ଆବଶ୍ୟକତା ରହିଛି, ସେ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି ବୋଲି ପ୍ରଭାତୀ ପରିଡା ସୂଚନା ଦେଇଛନ୍ତି।
ଆମେ ସୁଭଦ୍ରା ଯୋଜନା କ୍ୟାବିନେଟ୍ର ମୋହର ଲାଗିଛି, ଡ୍ରାଫ୍ଟିଂ ଷ୍ଟେଜ୍ରେ ଅଛି ଏବଂ ତାର 100 ଦିନ ଭିତରେ ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ଲଞ୍ଚ ହେବ ଏବଂ ଯାହା ନିଷ୍ପତ୍ତି ଅଛି ସବୁ ମହିଳାଙ୍କୁ ମିଳିବ। ଓଡ଼ିଶା ମହିଳା ଏବଂ ଶିଶୁ ବିଭାଗର ସମୀକ୍ଷାରେ ମୁଁ ଦେଖିଛି, ମହିଳା ଏବଂ ଶିଶୁ ବିଭାଗ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ, ଲୋକଙ୍କ ପାଖେ ପହଞ୍ଚାଇବା ପାଇଁ। ସରକାରର ଇଏ ପ୍ରଚେଷ୍ଟା କି ସବୁ କଥା କେନ୍ଦ୍ରକୁ ଜଣେଇବା। ଆମେ ଏତିକି ଯେତିକି ବଜେଟ୍ ଏଇ ସମୟରେ ଆମକୁ ଦରକାର ଅଛି, ସମସ୍ତଙ୍କୁ ଦେଲେ ଏଇ ବଜେଟ୍ ହେବ। କେନ୍ଦ୍ରକୁ ଅବଗତ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବି GST ମିଟିଂରେ ଅଛନ୍ତି ଏବଂ ଜଣେଇଥିବେ ମଧ୍ୟ। କିନ୍ତୁ ଆମେ କାହାକୁ ଅପେକ୍ଷା ନ କରି ଓଡ଼ିଶା ସରକାର ମହିଳା ଶିଶୁ ବିଭାଗ ସୁଭଦ୍ରା ଯୋଜନା ଲାଗୁ କରିବ ଆଉ ଦେବ।